ନିର୍ବାଚନ ଫଳାଫଳକୁ ନେଇକରି ମୋର ଗୋଟିଏ ଧାଡ଼ି ଥିଲା ଯେ ଶାସନ ଯାହାର ଆସନ ତାହାର। ଅନେକ ବନ୍ଧୁ ଟିକେ ଚକିତ ହେଉଛନ୍ତି ଯେ ଆଜ୍ଞା, ନିର୍ବାଚନ ଫଳାଫଳ କ'ଣ ଏକତରଫା ହେଇଗଲା? ଆପଣ ତ କହୁଥିଲେ ଯେ ତ୍ରିକୋଣୀୟ ମୁକାବିଲା ହେବ। ଆଜ୍ଞା, ତ୍ରିକୋଣୀୟ ମୁକାବିଲା ହେଇଛି, କିନ୍ତୁ ଚକିତ ହେଲା ଭଳିଆ ଫଳାଫଳ କିଛି ଆସିନାହିଁ। ଆପଣ ଯଦି ନୂଆପଡ଼ାର ଗତ ନିର୍ବାଚନର ଫଳାଫଳକୁ ଦେଖିବେ, ସେଠି 48,000 କୋର୍ ଭୋଟର ଅଛନ୍ତି ବିଜେପିର, ଯେଉଁମାନେ ଅଭିନନ୍ଦନ ପଣ୍ଡାଙ୍କୁ ଭୋଟ ଦେଇଥିଲେ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା 2024 ମସିହାରେ ସେଠି 48,000 ଭୋଟ ପାଇଥିଲେ ଏବଂ ବିଜେଡ଼ିର ରାଜେନ୍ଦ୍ର ଢୋଲକିଆ 68,000 ଭୋଟ ପାଇଥିଲେ। ଏବଂ ଏଇ ଦୁଇଟାକୁ ଯଦି ଆପଣ ମିଶେଇ ଦେବେ, ତାହେଲେ ଆଜିର ଫଳାଫଳ ଯାହା ଆପାତତଃ ସେଇଆ ହିଁ ହେଇଛି। ଏବଂ ଭାରତୀୟ ଜନତା ପାର୍ଟିର ଗଣିତ ଥିଲା ଠିକ୍ ସେଇଆ ଯେ ସେମାନେ ଜାଣିଥିଲେ ଯେ ଭାରତୀୟ ଜନତା ପାର୍ଟିର କୌଣସି ସ୍ଥାନୀୟ ନେତାଙ୍କୁ ଯଦି ସେମାନେ ଟିକେଟ୍ ଦେବେ, ତାହେଲେ ସେମାନେ ଜିତି ପାରିବେ ନାହିଁ। ତେଣୁ ଜୟ ଢୋଲକିଆଙ୍କ ଉପରେ ସେମାନେ ବାଜି ଲଗାଇଲେ। ଜୟ ଢୋଲକିଆ କେବଳ ତ ଆସିଲେ ନାହିଁ ଯେ ଗତ ନିର୍ବାଚନରେ ଆପଣ ଭାବନ୍ତୁ ଯେ ରାଜେନ୍ଦ୍ର ଢୋଲକିଆ ଯିଏ ବିଜେଡ଼ି ପ୍ରାର୍ଥୀ, ତାଙ୍କର ପୁଅ ଆସିଲେ ବିଜେଡ଼ିକୁ ଏବଂ ଲମ୍ବୋଦର ନିଆଲ ଯିଏ ବିଜେଡ଼ିର ଲୋକସଭା ଆସନ ପାଇଁ ଲଢ଼ୁଥିଲେ, ସିଏ ମଧ୍ୟ ଆସିଲେ। ତେଣୁ ଏଇ ଯେଉଁ 68,000 ପ୍ଲସ୍ 48,000, ଇଏ ମିଶିଗଲେ ହେଇଗଲା 1,10,000। ଏବଂ ଏ ପୁରା ଯେଉଁ ଗଣିତ, ପୁରା ଭୋଟଟାକୁ ଗୋଟିଏ ଜାଗାକୁ ଆଣିବାରେ ଭାରତୀୟ ଜନତା ପାର୍ଟି ସମର୍ଥ ହେଇଛି। ବିଜେଡ଼ି ନିଜ କ୍ୟାଡରଙ୍କୁ ଅଟକେଇବା ପାଇଁ ଯେଉଁ ବାଟଟି ବାଛିଲା ଯେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଅତାବିରାରୁ ଆଣିକି ସେଠି ପ୍ରାର୍ଥୀ କରାଗଲା ଏବଂ ସେଇଟାର ଗ୍ରହଣୀୟତା ହେଲା ନାହିଁ। ଏବଂ କଂଗ୍ରେସ ଯେଉଁଟା ଆଶା କରୁଥିଲା ଯେ ଘାସିରାମ ମାଝୀ, ଯିଏ ସ୍ଥାନୀୟ ଆଦିବାସୀ ନେତା, ଗତ ନିର୍ବାଚନରେ ସ୍ୱାଧୀନ ଭାବରେ ଲଢ଼ିକରି ସେ 51,000 ଭୋଟ ପାଇଥିଲେ, ତେଣୁ ଏ ନିର୍ବାଚନରେ ସେ ଗୋଟେ ବଡ଼ ଲଢ଼େଇ କରିବେ। ଉପନିର୍ବାଚନରେ ଆଜ୍ଞା କୌଣସି ଲଢ଼େଇ କାମ କରେ ନାହିଁ ଏବଂ ଭାରତୀୟ ଜନତା ପାର୍ଟି ଯେଉଁଠି ଶାସନକୁ ଆସେ, ସେଠି କୌଣସି ପ୍ରକାରର ନୀତି ନିୟମ, ଶୃଙ୍ଖଳା, ବିଚାର, ଆଇନ ଇଏ କିଛି କାମ କରିବ ନାହିଁ। ନୂଆପଡ଼ାରେ ବୁଲୁଥିବା ବେଳେ ଆମେ ଗୋଟେ ଗାଁକୁ ଗଲୁ, କୁମନା ବ୍ଲକର ଗୋଟେ ଗାଁକୁ ଗଲୁ ଏବଂ ସେ ବ୍ଲକରେ ଜଣେ ଆଦିବାସୀ ନେତାଙ୍କ ସହିତ ଦେଖା ହେଲା। ସେ ଆଦିବାସୀ ନେତାଙ୍କର ଘରେ ବିଜେପିର ଜଣେ ଟାଣୁଆ ବିଧାୟକ କ୍ୟାମ୍ପ କରିଥାନ୍ତି। ତାଙ୍କ ସହିତ କଥା ହଉ ସେ ଆମକୁ କହିଲେ ଯେ, କହିଲେ ଆଜ୍ଞା, ଆମେ ଲକ୍ଷେ ଭୋଟ ପାଇବୁ। ଆମେ ପଚାରିଲେ କି ଲକ୍ଷେ ଭୋଟ କେମିତି ଆପଣ ପାଇବେ? ଲକ୍ଷେ 60, ଲକ୍ଷେ 70 ହଜାର ପୋଲିଂ ହେବ, ଆପଣ କହୁଛନ୍ତି ଆପଣ ଲକ୍ଷେ ଭୋଟ ପାଇବେ? ଆଜ୍ଞା, ଆମେ ଲକ୍ଷେ ଭୋଟ ପାଇବୁ। ଏବଂ ଲକ୍ଷେ ଭୋଟ ପାଇବୁ ବୋଲିକିରି କହିବା ପଛରେ ତାଙ୍କର ଗୋଟେ ସବୁଠୁ ବଡ଼ ଯୁକ୍ତି ଥିଲା ଯେ ଘାସିରାମ ମାଝୀ ଯେଉଁ 51,000 ଭୋଟ ଗତ ନିର୍ବାଚନରେ ପାଇଥିଲେ, ତାଙ୍କ କହିବା କଥା ହେଉଛି ଯେ ଆଦିବାସୀ ସମାଜର ପ୍ରାର୍ଥୀ ଭାବରେ ତାଙ୍କୁ ସେ ଭୋଟ ଦିଆଯାଇଥିଲା ଏବଂ ଆଦିବାସୀ ସମାଜର ନେତାମାନଙ୍କୁ ପ୍ରାୟତଃ ବିଜେପି ନିଜ ଶିବିରକୁ ନେଇ ଆସିଥିଲା। ବିଜେପି ଗୋଟେ କାମ କଲା ଯେ ଉଭୟ କଂଗ୍ରେସ ଏବଂ ବିଜେଡ଼ିର ଭୋଟ ନିଜ ଆଡ଼କୁ ନେଇ ଆସିଲା ଏବଂ ଖାଲି ନେଇ ଆସିଲା ନାହିଁ, ଏନସିଓର କଲା ଯେ ସେ ଭୋଟ ତାକୁ ମିଳିବ। କେମିତି ଏନସିଓର କଲା ତାକୁ ପଚାରନ୍ତୁ ନାହିଁ। ପ୍ରଥମ କଥା ହେଉଛି ଯେ ପାଖାପାଖି 45ଟି ବୁଥରେ 90%ରୁ ଅଧିକ ଭୋଟ ଦାନ ହେଲା। ଆପଣ ବୁଝିପାରୁଥିବେ ଯେ 90%ରୁ ଅଧିକ ଭୋଟ ପଡ଼ିବ ଗୋଟେ ବୁଥରେ। ଅନେକ ଅସମ୍ଭବ କଥା ଘଟିଛି ନୂଆପଡ଼ାରେ। 42ଟି ସେନ୍ସିଟିଭ୍ ବୁଥ୍ ସେଠି କାଁ ଭାଁ ସୁନାବେଡ଼ା ଅଞ୍ଚଳରେ, ସୁନାବେଡ଼ା ଅଭୟାରଣ୍ୟ ଯେଉଁ ଅଞ୍ଚଳ ଅଛି, ସେଠି କାଁ ଭାଁ କେବେ ସେଠି ମାଓବାଦୀ କାର୍ଯ୍ୟକଳାପ ଘଟୁଥିଲା, କିନ୍ତୁ ସ୍ଥାନୀୟ ପ୍ରଶାସନ 42ଟି ସେନ୍ସିଟିଭ୍ ବୁଥ୍ ସେଠି ଚିହ୍ନଟ କଲେ। ବିଜେଡ଼ି ନେତାମାନଙ୍କୁ ଗୋଟେ ପ୍ରକାର ଅକାମୀ କରିଦିଆଗଲା।
ଠିକ୍ ନିର୍ବାଚନ ପୂର୍ବରୁ ବିଜେଡ଼ି ନେତାମାନଙ୍କର ଘରେ, କାହା ଘରେ ଇନକମ୍ ଟ୍ୟାକ୍ସ ରେଡ୍ ହେଲା, କାହା ଘରେ ଇଡି ରେଡ୍ ହେଲା, କାହା ଘରେ ଜିଏସ୍ଟି ରେଡ୍ ହେଲା, କାହାକୁ ପୁଲିସ ଉଠେଇ ନେଇକରି ଡିସେନଫ୍ରାଞ୍ଚାଇଜ୍ କରିଦିଆଗଲା। ତେଣୁ ବିରୋଧୀ ଦଳକୁ ଅଟକେଇବା ପାଇଁ ପୁଲିସ, ପ୍ରଶାସନ ଏବଂ ନିର୍ବାଚନ କମିଶନ ସବୁ ବ୍ୟବସ୍ଥା କରିଥିଲେ। ତେଣୁ ସେଠି ବିରୋଧୀ ଜିତିବାର ତ ସମ୍ଭାବନା ନଥିଲା। ମୁଁ ଗୋଟିଏ କଥା ଅତି ସ୍ପଷ୍ଟ କହିସାରିଥିଲି ଏବଂ ନୂଆପଡ଼ାରୁ ଫେରିଲା ପରେ ଅନ୍ତତଃ ମୋ ମନରେ ସନ୍ଦେହ ନଥିଲା ଯେ ସେଠି ବିଜେପି ଜିତିବ ବା ହାରିବ। ବିଜେପି ସେଠି ଜିତୁଥିଲା। କିନ୍ତୁ ବିଜେପିର ବିଜୟ ଯେ ଏତେ ବଡ଼ ବିଜୟ ହେବ, ଏଇଟା କେହି ଆଶା କରିନଥିଲେ, କାରଣ ଗ୍ରାଉଣ୍ଡରେ ସେମିତି ଲାଗୁନଥିଲା। କିନ୍ତୁ ଗ୍ରାଉଣ୍ଡରେ ଲାଗିବା ଏବଂ ଭୋଟ ପଡ଼ିବା ଆଜିକାଲି ଦୁଇଟା ଅଲଗା କଥା। ଭାରତୀୟ ନିର୍ବାଚନ କମିଶନଙ୍କର ଅଧୀନରେ ବର୍ତ୍ତମାନ ଯେଉଁଠି ବି ନିର୍ବାଚନ ହେବ, ସେଠି ଆଉ ଲୋକମତ ପ୍ରତିଫଳିତ ହେବ ନାହିଁ। ସେଠି ଟଙ୍କା ମତ ପ୍ରତିଫଳିତ ହେବ, ମଦ ବାଣ୍ଟିବାର ମତ ପ୍ରତିଫଳିତ ହେବ ଏବଂ ନିର୍ବାଚନ ଗୋଟେ କିଣା ବିକାର ବ୍ୟାପାରରେ ରୂପାନ୍ତରିତ ହେଇସାରିଛି। ଏ କଥା ଭାରତର ଜନସାଧାରଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଡେମୋକ୍ରେସି ଫର୍ ସେଲ୍, ଇଏ ଆଜ୍ଞା ସିଧାସଳଖ ଚାଲିଛି। ଏବଂ ଏହାକୁ ନେଇକରି ଯଦି ଭାରତର ରାଜନୈତିକ ଦଳଗୁଡ଼ିକ ଯଦି ବିଚାର ଆଲୋଚନା ନ କରନ୍ତି, ତାହେଲେ ଏ ଦେଶର ଗଣତନ୍ତ୍ର ତିଷ୍ଠି ପାରିବ ନାହିଁ। ଏଇଟା ସ୍ପଷ୍ଟ କଥା। ବିଜେପିର ଯେଉଁ ବ୍ୟୂହ ରଚନା କରିଥିଲେ, ଆପଣ ଟିକେ ମନେ ପକାନ୍ତୁ, ମୁଁ କହିଥିଲି ଯେ ଗୋଟେ ବିଜେପି ସେଠି ଗୋଟେ ବ୍ୟୂହ ରଚନା କରୁଛି, ଯେଉଁ ବ୍ୟୂହରେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ବୁଥରେ ଜଣେ ବିଧାୟକ ରହିବେ। ବିଧାୟକ ରହିପାରନ୍ତି, ପୂର୍ବତନ ବିଧାୟକ ରହିପାରନ୍ତି କିମ୍ବା ହାରିଥିବା ବିଧାୟକ ପ୍ରାର୍ଥୀ ରହିପାରନ୍ତି। ପ୍ରତ୍ୟେକ ବୁଥରେ, ପ୍ରତ୍ୟେକ ତିନି ଚାରିଟା ବୁଥକୁ ନେଇକରି ଜଣେ ମନ୍ତ୍ରୀ ଦାୟିତ୍ୱରେ ରହିବେ ଏବଂ ସହରାଞ୍ଚଳରେ ଲୋକସଭା ସଦସ୍ୟ ଏବଂ ରାଜ୍ୟସଭା ସଦସ୍ୟମାନେ ଦାୟିତ୍ୱରେ ରହିବେ। ଏବଂ ଏସବୁ ବାଦ ରାଷ୍ଟ୍ରୀୟ ସ୍ୱୟଂସେବକର କାର୍ଯ୍ୟକର୍ତ୍ତାମାନେ, ସେମାନେ ମଧ୍ୟ ତାଙ୍କର ଗୋଟେ ବଡ଼ ନେଟୱାର୍କ ସେଠି କାମ କରିବ। ତେଣୁ ବିଜେପିର ଯେଉଁ ସାଙ୍ଗଠନିକ ବ୍ୟୂହ, ତାକୁ ଭେଦ କରିବା ବିଜେଡ଼ି ପକ୍ଷରେ ବା କଂଗ୍ରେସ ପକ୍ଷରେ ସମ୍ଭବ ନଥିଲା। ଏପରିକି ଯଦି କଂଗ୍ରେସ ଏବଂ ବିଜେଡ଼ି ସେଠି ମିଶି ବି ଗଲେ, ସେ ବ୍ୟୂହ ଭେଦ କରିପାରିନଥାନ୍ତେ। ପ୍ରଥମ କଥା ହେଉଛି, ବିଜେଡ଼ି ବିଜେପିକୁ ହରେଇ ପାରୁଥିଲା, ତାର ଏକମାତ୍ର କାରଣ ଥିଲା ଯେ ସେତେବେଳେ ବିଜେଡ଼ି ପାଖରେ ଶାସନ ବ୍ୟବସ୍ଥା ଥିଲା। ବର୍ତ୍ତମାନ ଶାସନ ବ୍ୟବସ୍ଥା ବିଜେପି ହାତକୁ ଚାଲିଯାଇଛି ଏବଂ ନିର୍ବାଚନ କମିଶନ ହେଉଛନ୍ତି ମୂଳତଃ ସରକାରର ଶାସନ ବ୍ୟବସ୍ଥା। ଯିଏ ସରକାରରେ ରହିବ, ସିଏ ତାର ଅଧିକାରୀମାନଙ୍କୁ ଲଗେଇକରି ନିଜ ପାଇଁ ଭୋଟ କରିବ। ୟାକୁ ଆପଣ ଅଟକେଇ ପାରିବେ ନାହିଁ। ଏଇ ପ୍ରକ୍ରିୟା, ଯିଏ ଶାସନରେ ରହିବ ଆସନ ତା ହାତକୁ ଯିବ, ଏଇ ପ୍ରକ୍ରିୟା ଆଉ ବଦଳିବ ନାହିଁ। କାରଣ ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡ ସେଠି ନାହିଁ। ବିଜେଡ଼ି ସେଠି ବହୁତ ପରିଶ୍ରମ କରିଛି, ବହୁତ ରିସୋର୍ସେସ୍ କଟେଇଛି। ବିଜେଡ଼ି ମଧ୍ୟ ନିଜର ନେତାମାନଙ୍କୁ ସେଠି ବସେଇକରି କାମ, କିନ୍ତୁ ବିଜେଡ଼ି ପାଖରେ ସେଠି ଗୋଟେ ନେଗେଟିଭ୍ ବେସ୍ରୁ ସେମାନେ ଆରମ୍ଭ କଲେ। ତାଙ୍କର ପାଖରେ ତାଙ୍କର ଯେଉଁ ନ୍ୟାଚୁରାଲ ପ୍ରାର୍ଥୀ ଚାଲିଗଲେ ବିଜେପିକୁ, ତାଙ୍କର ଯିଏ ଲୋକସଭା ପ୍ରାର୍ଥୀ ଚାଲିଗଲେ ବିଜେପିକୁ, ଯିଏ ସେଠିକାର ଯେଉଁମାନେ ଥିଲେ ଜିଲ୍ଲା ପରିଷଦରେ ସଦସ୍ୟ, ଯେଉଁମାନେ ଥିଲେ ପଞ୍ଚାୟତ ସମିତି ସଦସ୍ୟ, ସରପଞ୍ଚ, ସେମାନେ ଚାଲିଗଲେ ବିଜେପିକୁ। ପ୍ରାର୍ଥୀ ସେମାନେ ଆଣିଲେ ଯିଏ ସେଠିକାର ଲୋକାଲ ନୁହନ୍ତି। କେବଳ ନବୀନ ବାବୁଙ୍କର ଚେହେରାକୁ ଦେଖିକିରି ବିଜେଡ଼ି ସେଠି ନିର୍ବାଚନ ଲଢ଼ିଲା। ନବୀନ ବାବୁଙ୍କର ପ୍ରତି ପ୍ରଚୁର ସମର୍ଥନ ଅଛି, ପ୍ରଚୁର ସମ୍ମାନ ଅଛି, ପ୍ରଚୁର ଭଲ ପାଇବା ଅଛି, କିନ୍ତୁ ନବୀନ ବାବୁଙ୍କୁ ଭୋଟ ଦିଆଯିବ। ଆଗରୁ ଯେତେବେଳେ ନବୀନ ବାବୁ ଉପନିର୍ବାଚନକୁ ଯାଉଥିଲେ, ସେତେବେଳେ କହୁଥିଲେ ଯେ ବିଜେପୁରର ଦାୟିତ୍ୱ ମୁଁ ନେଲି, ଧାମନଗରର ଦାୟିତ୍ୱ ମୁଁ ନେଲି, କାରଣ ସେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ସେ ଦାୟିତ୍ୱ ନେଉଥିଲେ, ଲୋକେ ବିଶ୍ୱାସ କରୁଥିଲେ। ବିରୋଧୀ ଦଳ ନେତା ଯଦି କହିବେ ମୁଁ ଦାୟିତ୍ୱ ନେଲି, ଲୋକେ ବିଶ୍ୱାସକୁ ନେବେ ନାହିଁ। ତେଣୁ ମୋହନ ମାଝୀ କହିଲେ ଯେ ଆଜ୍ଞା, ନୂଆପଡ଼ା ଦାୟିତ୍ୱ ମୁଁ ନେଲି। 6 ଥର ନିର୍ବାଚନ ପ୍ରଚାର କରିବାକୁ ଗଲେ, ରାଜୁ ଢୋଲକିଆ ମରିବା ଦିନଠୁ ନିର୍ବାଚନ ଫଳାଫଳ ବାହାରିବା ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ମୋହନ ମାଝୀ ସେଠି ପୁରା ଫୋକସ୍ କଲେ। ବାସ୍ତବରେ ଜୟ ଢୋଲକିଆ କେବଳ ସେଠି ନିର୍ବାଚନ ଲଢ଼ୁଥିଲେ ନାମକୁ ମାତ୍ର, ଅସଲରେ ନିର୍ବାଚନ ଲଢ଼ୁଥିଲେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଣୁ ମୁଖ୍ୟମନ୍ତ୍ରୀ ଯେତେବେଳେ ନିର୍ବାଚନ ଲଢ଼ିବେ, ମୁଖ୍ୟମନ୍ତ୍ରୀଙ୍କୁ ଅସନ୍ତୁଷ୍ଟ କରି ମୁଖ୍ୟମନ୍ତ୍ରୀଙ୍କୁ ହରାଇବା ପାଇଁ ପ୍ରଶାସନ କିଛି କରିପାରିବ? ତେଣୁ ନୂଆପଡ଼ା ନିର୍ବାଚନରେ ଚକିତ ହେଲା ଭଳି ଫଳାଫଳ ଆସିନାହିଁ। ନୂଆପଡ଼ା ନିର୍ବାଚନରେ ଯେଉଁମାନେ କହୁଛନ୍ତି ଯେ 2 ନମ୍ବର କି 3 ନମ୍ବରରେ କିଏ ରହିଲା, ଆଜ୍ଞା 2 3ରେ ଯିଏ ବି ରହୁ, ବିଜେଡ଼ି ରହୁ, କଂଗ୍ରେସ ରହୁ, ସିଏ କିଛି ଗୋଟେ ବଡ଼ ପ୍ରସଙ୍ଗ ସେଠି ନୁହଁ। ପ୍ରସଙ୍ଗ ହେଉଛି ଯେ ନୂଆପଡ଼ା ନିର୍ବାଚନରେ ଯେଉଁ ଭୋଟ ହେଉଥିଲା, ସେ ଭୋଟଟା ଆପାତତଃ ବିଜେପି ପାଇଁ ହିଁ ନିର୍ବାଚନ ହେଉଥିଲା, ଯେ ବିଜେପିକୁ ସେଠି ଜିତେଇବାର ଥିଲା। ଏବଂ ଆଗାମୀ ଦିନରେ ଯେତେବେଳେ ବି ଏଠି ଉପନିର୍ବାଚନ ହେବ, ସାଧାରଣ ନିର୍ବାଚନରେ ଗଣିତ ଅଲଗା, ପଞ୍ଚାୟତ ନିର୍ବାଚନରେ ଗଣିତ ଅଲଗା, କିନ୍ତୁ ଉପନିର୍ବାଚନରେ ସରକାରୀ ଦଳକୁ ହରାଇବା ସହଜ କଥା ନୁହଁ। କିନ୍ତୁ ନବୀନ ପଟ୍ଟନାୟକଙ୍କର ସମୟରେ ଯେ ଏଭଳିଆ ଗୋଟେ ରୁଥଲେସ୍ ସିଷ୍ଟମ୍ କାମ କରୁନଥିଲା। ନବୀନ ପଟ୍ଟନାୟକଙ୍କ ସମୟରେ ମଧ୍ୟ ସରକାରର ଯେଉଁମାନେ ଅଧିକାରୀ ଥିଲେ, ସେମାନେ ଆପାତତଃ ସରକାର ପାଇଁ କାମ କରୁଥିଲେ। କିନ୍ତୁ ଏଇ ଯେଉଁ blatant violation of election rule, blatant violation of model code of conduct, ଏଇଟା ବିଜେଡ଼ି ସମୟରେ ଯଥେଷ୍ଟ କମ୍ ଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି କୌଣସି ପ୍ରକାରର ନୀତି ନିୟମ ଶୃଙ୍ଖଳା ଆଇନକୁ ମାନିକରି ନିର୍ବାଚନ ଲଢ଼େ ନାହିଁ। ଭାରତୀୟ ଜନତା ପାର୍ଟିର ଗୋଟିଏ ଲକ୍ଷ୍ୟ ୱିନେବିଲିଟି, ଆମକୁ ଜିତିବାର ଅଛି। ଏ ଯେଉଁ ନିର୍ବାଚନ ଜିତିବାର ଯେଉଁ ଭୋକ, ସେଟା ଆପଣ ବିହାରରେ ମଧ୍ୟ ଦେଖିବେ। ନିର୍ବାଚନ ଜିଣିବାର ଭୋକ ହିଁ ବିଜେପିକୁ ଆଗକୁ ନେଇ ଚାଲିଛି ଏବଂ ନିର୍ବାଚନ ଜିତିବା ପାଇଁ ଆମେ କିଛି ବି କରିପାରିବୁ, କିଛି ବି। ଏଇଟାକୁ ଆପଣ ଅଣ୍ଡରଲାଇନ୍ କରନ୍ତୁ। ଆମେ ଅନ୍ୟ ଦଳରୁ ନେତା କିଣିପାରିବୁ, କର୍ମୀ କିଣିପାରିବୁ, ଭୋଟର କିଣିପାରିବୁ, ଆମେ ନିର୍ବାଚନ ଆଚରଣ ବିଧିକୁ ମାନିବୁ ନାହିଁ, ଖୋଲାଖୋଲି ଉଲ୍ଲଂଘନ କରିବୁ, ଆମକୁ ଜିତିବାର ଅଛି। ଅମିତ ଶାହାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ଗୋଟେ ଶିଳ୍ପ କରିଦେଇଛି। ଯେକୌଣସି ପ୍ରକାରେ ନିର୍ବାଚନ ଜିତିବାର ଅଛି ଏବଂ ଜିତୁଛି। ବିଜେପି ଜିତିବାରେ ଚକିତ ଆଚମ୍ବିତ ହେବାର କୌଣସି କାରଣ ନାହିଁ। ଆଗାମୀ ଦିନରେ ଭାରତର ଏବଂ ଓଡ଼ିଶାର ରାଜନୈତିକ ଦଳମାନଙ୍କୁ ଗୋଟେ କଥା ଚିନ୍ତା କରିବାକୁ ପଡ଼ିବ ଯେ ଆପଣ ଆଜ୍ଞା ବିଜେପିକୁ କ୍ଷମତାସୀନ କରିସାରିଛନ୍ତି। କ୍ଷମତାରେ ବିଜେପି ଯେତେବେଳେ ଥରେ ବସେ, ସେତେବେଳେ ପୁରା ସିଷ୍ଟମକୁ ବିଜେପି କବ୍ଜା କରେ। ବିଜେଡ଼ି ଏବଂ ବିଜେପି ରାଜନୀତି ଭିତରେ ଏଇଟା ହେଉଛି ଗୋଟେ ମୌଳିକ ପାର୍ଥକ୍ୟ। ନବୀନ ପଟ୍ଟନାୟକ 24 ବର୍ଷ ପର୍ଯ୍ୟନ୍ତ ଗୋଟେ କାମ କଲେ ଯେ ଦଳ ଏବଂ ସରକାର ଭିତରେ ଗୋଟେ ଦୂରତା ରହିଲା, ଦଳ ତା ବାଟରେ, ସରକାର ତା ବାଟରେ। ଦଳ ସରକାରୀ ଅଧିକାରୀମାନଙ୍କୁ ଇନଫ୍ଲୁଏନ୍ସ କରିପାରିବ ନାହିଁ। ତେଣୁ ଅନେକ ସମୟରେ ଦେଖାଗଲା ଯେ ବିଜେଡ଼ି ଶାସନରେ ସରକାରୀ ଅଧିକାରୀମାନେ କ୍ଷମତାସୀନ ହେଇଗଲେ, କ୍ଷମତାଶାଳୀ ହେଇଗଲେ, ରାଜନୀତିକ ଦଳ ଭିତର ଲୋକମାନେ କ୍ଷମତାହୀନ ହେଇଗଲେ। ବିଜେପି ଠିକ୍ ଓଲଟା। ବିଜେପିରେ ସରକାର ବୋଲି କିଛି ନାହିଁ, ବିଜେପିରେ ଦଳ ଆଉ ସରକାର ହେଉଛି ଏକ। ବିଜେପିରେ ସେଇ ସରକାରୀ ଅଧିକାରୀମାନେ ରହିବେ ଯେଉଁ ସରକାରୀ ଅଧିକାରୀମାନେ ସିଧା ଦଳୀୟ ନିର୍ଦ୍ଦେଶ ଅନୁସାରେ କାମ କରିବେ। ଆପଣ ସେତେବେଳେ ଗୋଟିଏ ପାଣ୍ଡିଆନକୁ ନେଇକରି ବହୁତ କଥା ଉଠୁଥିଲା। ବିଜେପି ବ୍ଲକରୁ ଆରମ୍ଭ କରିକରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସବୁଠି ଗୋଟେ ଗୋଟେ ପାଣ୍ଡିଆନ ତିଆରି କରିଛି। ସବୁ ଜିଲ୍ଲାପାଳ ଗୋଟେ ଗୋଟେ ପାଣ୍ଡିଆନ ହେବେ ବର୍ତ୍ତମାନ, ଆଗାମୀ ଦିନରେ ହେଇ ଚାଲିଛନ୍ତି। ନୂଆପଡ଼ାର ନିର୍ବାଚନ ସ୍ଥାନୀୟ ପ୍ରଶାସନ ଲଢ଼ୁଥିଲା, କାରଣ ସ୍ଥାନୀୟ ପ୍ରଶାସନ ଜାଣିଛି ଯେ ଯଦି ସେଠି ବିଜେପି ହାରିଯାଏ, ତାହେଲେ ପ୍ରଶାସନର ଅବସ୍ଥା 12 ଘଣ୍ଟା ଦିକଡ଼ା ହେଇଯିବ। ତେଣୁ ଶାସନ ତାଙ୍କର, ଆସନ ତାଙ୍କର, ଆମେ ତୁଚ୍ଛାରେ ଚକିତ ହେଇକିରି ସମୟ ନଷ୍ଟ କରିବାର କୌଣସି କାରଣ ନାହିଁ। ଏବଂ ନିର୍ବାଚନ ବ୍ୟବସ୍ଥା ଏ ଦେଶରେ ଗୋଟେ ମୁକ୍ତ, ଅବାଧ, ନିରପେକ୍ଷ ପ୍ରକ୍ରିୟା ହେଇକରି ନାହିଁ। ଏକଥା ମୁଁ ବାରମ୍ବାର କହି ଆସୁଛି, ଆଜି ମଧ୍ୟ କହୁଛି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।